ଖୋର୍ଦ୍ଧା ହଳଦିଆ ମହାବିଦ୍ୟାଳୟରେ ଛାତ୍ର ଆସନ୍ତି। ଦୀର୍ଘ ଦିନ ହେବ କଲେଜର ଅଧ୍ୟକ୍ଷ ପଦକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି କରିଛି। ବିଜୟ ଭଞ୍ଜ ଓ ଉମାକାନ୍ତ ପାତ୍ରଙ୍କ ମଧ୍ୟରେ ଅଧ୍ୟକ୍ଷ ପଦକୁ ନେଇ ଲାଗି ରହିଛି ବିବାଦ। ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି କଲେଜ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଫଳରେ ପାଠପଢ଼ା ବନ୍ଦ ରହିବା ସହିତ କଲେଜ କର୍ମଚାରୀ ବାହାରେ ରହିଛନ୍ତି। କଲେଜରେ ପାଠପଢ଼ା ସ୍ୱାଭାବିକ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ପ୍ରଜ୍ଞା ପୂର୍ଣ୍ଣତୟା ଭଞ୍ଜଦେଓ।
କ'ଣ ସମସ୍ୟା ହେଉଛି, କାହିଁକି ଆପଣ?
କଲେଜରେ ବହୁତ ଦିନ ହେଲା ବିଶୃଙ୍ଖଳା ଚାଲିଛି, ପାଠପଢ଼ା ଠିକ୍ସେ ହେଇପାରୁନି, ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି। ଆମେ ଚାହୁଁଛୁ କି କଲେଜକୁ ଆମର ଶୃଙ୍ଖଳା ଫେରି ଆସୁ, ପିଲାମାନେ ପାଠପଢ଼ାରେ ମନ ଦିଅନ୍ତୁ। ଆଉ ଆମେ ଆମ ଉପରେ ବି ଏଇ ଯେଉଁ ପ୍ରିନ୍ସିପାଲଙ୍କ ଉପରେ ବି ମରଣାତ୍ମକ ଆକ୍ରମଣଟା ହେଇଛି, ସେଇଟା କେଉଁଠି ନା କେଉଁଠି ଆମ ଉପରେ ବି ପ୍ରଭାବ ପଡ଼ୁଛି। ତ ଆମେ ଚାହୁଁଛୁ ଜଲ୍ଦି ଏହାର ସମାଧାନ କରାଯାଉ। ଆଉ ପ୍ରଶାସନ ଏହାକୁ କିଛି, ପ୍ରଶାସନ ଏତେ ନିଷ୍କ୍ରିୟ ହେଇକି କ'ଣ ପାଇଁ ଅଛି ଆମେ ତାକୁ ବି ଜାଣିପାରୁନୁ। ପ୍ରଶାସନ କିଛି ତ ଗୋଟେ କରୁ, ଯାହାଫଳରେ କି ଅଲଗା ଆମର ଏଇ ପ୍ରିନ୍ସିପାଲ ବି ରହିବା ଦରକାର ନାହିଁ କି ସେଇ ପ୍ରିନ୍ସିପାଲ ରହିବା ଦରକାର ନାହିଁ। ଆମକୁ ଜଣେ ନୂଆ ପ୍ରିନ୍ସିପାଲ ଦରକାର, ଯିଏକି ଆମେ ଯାହାକୁ କି ପ୍ରିନ୍ସିପାଲ ବୋଲି ଆମେ ଜାଣିପାରିବୁ। ଆମେ ଏପର୍ଯ୍ୟନ୍ତ ବି ଗୋଟେ ଡାଉଟ୍ ରହୁଛୁ କି ଆମ ପ୍ରିନ୍ସିପାଲ କିଏ। ବାସ୍ ଏତିକି କହିବି।
ଆପଣଙ୍କ ପରିଚୟ?
ମୁଁ ସତ୍ୟପ୍ରସାଦ ବାରିକ।
କ'ଣ ସମସ୍ୟା ହେଉଛି, କାହିଁକି ଆପଣମାନେ ଆଜି ଫାଟ ତାଲା ପକାଇଛନ୍ତି?
ସେ ଯେଉଁ 3 ତାରିଖରେ ଯେଉଁ ଘଟଣାଟା ଘଟିଥିଲା, ତାରି ବିରୁଦ୍ଧରେ ଆମେ ଏଠି ଆଜି ଷ୍ଟ୍ରାଇକ୍ଟା କରୁଛୁ। ଯେଉଁ ବିଜୟ ଭଞ୍ଜକୁ ଆମେ ତାଙ୍କୁ କଲେଜରେ ରଖିବାକୁ ଚାହୁଁନୁ। ସେ ଯେପର୍ଯ୍ୟନ୍ତ ନିର୍ଦ୍ଦୋଷ କଲାନି, ଆଉ ଆମେ ଚାହୁଁଛୁ ଯେ 3 ଦିନ ମଧ୍ୟରେ ନୂଆ ଅଧ୍ୟକ୍ଷ ନିଯୁକ୍ତି ହୁଅନ୍ତୁ। ସେ ବିଜୟ ଭଞ୍ଜକୁ ଆମେ ଅଧ୍ୟକ୍ଷ କରିବାକୁ ଚାହୁଁନୁ।
କ'ଣ ଅସୁବିଧା ହେଉଛି, ସମସ୍ୟା?
ସମସ୍ୟା ଅଛି ଯେ ସେ ସାର୍, ସେ ଯେଉଁ 3 ତାରିଖ କେସ୍ଟା ଘଟିଥିଲା, ତାଙ୍କ ନାଁରେ ଗୋଟେ କ୍ରିମିନାଲକୁ ଆମେ ଆମ କଲେଜର କେମିତି ପ୍ରିନ୍ସିପାଲ ଦାୟିତ୍ୱ ଦେବୁ? ଯେହେତୁ ଆମେ କଲେଜ, ଆମେ ତାଙ୍କଠୁ ସେଫ୍ ନାହୁଁ। କଲେଜରେ ପିଲାମାନେ, ଯେଉଁ ଷ୍ଟାଫ୍ ମାନେ କେହି ବି ତାଙ୍କ ବିଜୟ ଭଞ୍ଜ ସହ ସୁରକ୍ଷିତ ନାହାନ୍ତି। ସମସ୍ୟା ହେଉଛି ଯେ ସେ ଆମ କଲେଜରେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। 3 ତାରିଖରେ ଯେଉଁ ଘଟଣା ହେଲା, ଗୋଟେ ଥିବା ପ୍ରିନ୍ସିପାଲକୁ ସେ ଆଉ ରଞ୍ଜନ ଭଞ୍ଜ, ଯିଏ କଲେଜର ପ୍ରେସିଡେଣ୍ଟ, ଆଉ ସ୍ଥାନୀୟ ବାସିନ୍ଦା 4 ଜଣ ମିଶିକି ଆକ୍ରମଣ କରିଥିଲେ, ମରଣାତ୍ମକ ଆକ୍ରମଣ କଲେ। ସିସିଟିଭିରେ ବି କହିଦେଲା, କିନ୍ତୁ ତାଙ୍କୁ ଆରେଷ୍ଟ ନ କରାଯାଇ ହାଇକୋର୍ଟ ତାଙ୍କୁ ବେଲ୍ ଦେଇକି ସେ ଆସିକି ବର୍ତ୍ତମାନ ଜଏନ୍ କରୁଛନ୍ତି। ଆମେ ଚାହୁଁଛୁ ସେ କଲେଜକୁ ହିଁ ପ୍ରବେଶ ନ କରନ୍ତୁ। ପାଠପଢ଼ା ହିଁ ହେଉନି। ମାସେ ହେଲା ହିଁ ରାଜନୀତି କେବଳ କଲେଜରେ ଚାଲିଛି। ମୁଁ ପ୍ରିନ୍ସିପାଲ ହେବି, ୟାଙ୍କ ବେଲ୍ ଇଏ ହେବ, ଏଇଗୁଡ଼ା ହିଁ ସାର୍ ଚାଲିଛି। ରଞ୍ଜନ ଭଞ୍ଜ ମୁର୍ଦାବାଦ, କଲେଜରେ ପୁଣି ଶାନ୍ତି ଶୃଙ୍ଖଳା ଫେରି ଆସୁ, ବହିଷ୍କାର କରାଯାଉ, ବିଜୟ ଭଞ୍ଜ ମୁର୍ଦାବାଦ, ବିଜୟ ଭଞ୍ଜ ହାୟ ହାୟ, ବିଜୟ ଭଞ୍ଜ ମୁର୍ଦାବାଦ, ରଞ୍ଜନ ଭଞ୍ଜ ମୁର୍ଦାବାଦ।
ଆଜ୍ଞା।
ତାଲା ପଡ଼ିଛି ଆଉ ଆଡମିନିଷ୍ଟ୍ରେଟିଭ ବ୍ଲକ ତାଲା ପଡ଼ିଛି। ରକ୍ଷା କରିବା ଆମର ଦାବି। ମୁର୍ଦାବାଦ, ରଞ୍ଜନ ଭଞ୍ଜ ମୁର୍ଦାବାଦ। କଲେଜରେ ପୁଣି ଶାନ୍ତି ଶୃଙ୍ଖଳା ଫେରି ଆସୁ, ବହିଷ୍କାର କରାଯାଉ। ବିଜୟ ଭଞ୍ଜ ମୁର୍ଦାବାଦ, ବିଜୟ ଭଞ୍ଜ ହାୟ ହାୟ, ବିଜୟ ଭଞ୍ଜ ମୁର୍ଦାବାଦ, ରଞ୍ଜନ ଭଞ୍ଜ ମୁର୍ଦାବାଦ।